ଅଧିକାଂଶ ଲୋକ ମୋଟାପଣ ଯୋଗୁଁ ଚିନ୍ତାରେ ରହିଥାନ୍ତି। ଏହି ମୋଟାପଣ ଯୋଗୁଁ ପେଟ ବଢ଼ିଥାଏ, ଯାହା ଯୋଗୁଁ ଶରୀର ବହୁତ ଖରାପ ଦେଖାଯାଇଥାଏ। ମୋଟାପଣ କମାଇବା ପାଇଁ ଆପଣ ସବୁ ପ୍ରକାର ଉପାୟ ଆପଣାଇ ସାରିଲେଣି, କିନ୍ତୁ ପେଟ କମୁନି। ଆପଣ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି? ପେଟ କମ୍ କରିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଆମେ ଏକ ସ୍ୱତନ୍ତ୍ର ଚା ନେଇ ଆସିଛୁ, ଯାହାକୁ ଆପଣ ପିଇବା ଦ୍ୱାରା ପେଟ ଚର୍ବିକୁ ଖୁବ୍ କମ୍ ଦିନରେ ହଟାଇ ପାରିବେ। ଏହି ଚାକୁ ଆପଣ ଘରେ ପ୍ରସ୍ତୁତ କରିପାରିବେ। ଏହାକୁ ପ୍ରସ୍ତୁତ କରିବା ପାଇଁ ମହୁ, ଲେମ୍ବୁ, ଗ୍ରୀନ୍ ଟି ବ୍ୟାଗ୍ ଏବଂ ଆପେଲ୍ ସାଇଡର ଭିନେଗାର ଦରକାର। ତେବେ ଆସନ୍ତୁ ଜାଣିବା କିପରି କରିବେ ପ୍ରସ୍ତୁତ। ଅର୍ଗାନିକ୍ ଗ୍ରୀନ୍ ଟି କିମ୍ବା ଟି ବ୍ୟାଗ୍ ନିଅନ୍ତୁ। ଏହାକୁ ଗରମ ପାଣିରେ ରଖନ୍ତୁ। ଏବେ ସେଥିରେ 1 ଚାମଚ ଆପେଲ୍ ସାଇଡର ଭିନେଗାର, ଅଧା ଲେମ୍ବୁ ରସ ଏବଂ ସ୍ୱାଦ ବଢ଼ାଇବା ପାଇଁ ମହୁ ପକାନ୍ତୁ। ଏହା ଆପଣଙ୍କ ପେଟ ଚର୍ବିକୁ କମ୍ କରିବାରେ ସହାୟକ ହେବ। ସେହିଭଳି 1 କପ୍ ଗରମ ପାଣିରେ ଏକ ଗ୍ରୀନ୍ ଟି ବ୍ୟାଗ୍ କିମ୍ବା ହାଫ୍ ଟେବୁଲ ସ୍ପୁନ୍ ଅର୍ଗାନିକ୍ ଟି ପକାନ୍ତୁ। କିଛି ସମୟ ଏହାକୁ ରହିବାକୁ ଦିଅନ୍ତୁ। ଏଥିରେ 1 ଟେବୁଲ ସ୍ପୁନ୍ ଆପେଲ୍ ସାଇଡର vinegar ପକାନ୍ତୁ। ଏଥିରେ ଅଧା ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ। ପରେ ଏଥିରେ ଅଧା ଚାମଚ ମହୁ ମିଶାନ୍ତୁ। ଏହି ଚାକୁ ସକାଳୁ ଖାଲି ପେଟରେ ପିଇବା ଦ୍ୱାରା ସୁଫଳ ମିଳିଥାଏ।